ଢେଙ୍କାନାଳ ଜିଲ୍ଲାରେ ଇଟାଭାଟିରେ ବାରମ୍ବାର ଲୋକ ମୃତ୍ୟୁବରଣ କରୁଥିଲେ ମଧ୍ୟ ଚେତା ପଶୁନାହିଁ ରାଜସ୍ୱ ବିଭାଗର। ରାଜସ୍ୱ ବିଭାଗ ଅଧିକାରୀ ଏବଂ ତହସିଲଦାର ମୋଟା ଅଙ୍କର ଅର୍ଥ ନେଇ ଚୁପଚାପ ବସି ରହୁଛନ୍ତି ଅଫିସରେ। ସେପଟେ ଇଟା ମାଫିଆ ବେଧଡ଼କ ଭାବେ ଦିନ ଦ୍ୱିପହରେ ଚଳାଇଛନ୍ତି ଇଟା ବେପାର। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ବାଉଁଶ ପୋଖରୀ ରାଜସ୍ୱ ବିଭାଗ ଅଧୀନରେ ଥିବା କଂସାରଠାରେ ଦିନ ଦ୍ୱିପହରେ ଜଳୁଥିବା ଇଟାଭାଟି। ରାସ୍ତା ଉପରେ ଛିଡ଼ା ହେଲେ ଦୃଶ୍ୟମାନ ହେଉଥିବା ଇଟାଭାଟିକୁ କିପରି ଦେଖିପାରିଲେନି ରାଜସ୍ୱ ବିଭାଗ ଅଧିକାରୀ ଏବଂ ହିନ୍ଦୋଳ ତହସିଲଦାର? ସରକାର ମାଟି ଇଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରୁଥିବା ବେଳେ ଏଠାରେ କିପରି ଚାଲିଛି ମାଟି ଇଟାର ଭାଟି?
ସ୍ପଟ ଇନକ୍ୱାରି କରିକି ଆସିଲେ, କ'ଣ ଦେଖିଲେ?
ହଁ, ସେ ଜଣେ ପୋଡ଼ା ହେଉଛି। ଆମେ ଯାଇଥିଲୁ ଇନକ୍ୱାରି କରିବାକୁ ତାକୁ। ଆଜି ଭିତରେ ସେ ଯଦି ନୋଟିସଟା ଆମେ ରିପୋର୍ଟଟା କରିଦେଇଛୁ, ସାର୍ ଦେଖିବା କାଲି କ'ଣ ଆକ୍ସନ୍ ନେବେ ଆଉ।
ଆପଣଙ୍କ ପଞ୍ଚାୟତରୁ ଏଠୁ କମ୍ ଦୂରରେ ନେଇ ଇଟା ପଡ଼ୁଛି।
ହଁ, ସେ ଆମେ ଜାଣିଥିଲୁ ଯେ ତାକୁ ମନା କରାହେଇଥିଲା, ତଥାପି ସେ ଯଦି ଏ ଭିତରେ ପଡ଼ିଛି ତ ଆମେ ଯାଇଥିଲୁ ଦେଖିବାକୁ ସେଇଟା ଯଦି
ସେ ତ ଆଗରୁ ଅନେକ ବର୍ଷ ହେଲା ସିଏ ବେପାର, ପୁରୁଣା ଇଟା ବି ପଡ଼ିଛି।
କେମିତି ଜାଣିପାରିଲେ?
କେତେ ସେ ଟିକସ ଫାଙ୍କୁଛନ୍ତି, କ'ଣ କହିବେ ସେ ବିଷୟରେ? ସରକାରଙ୍କ ଟିକସ।
ଟିକସ ନାହିଁ। ଆଗରୁ ସେ ଦେଇଛନ୍ତି ଫାଇନ୍, ଯେଥର ବି ଧରା ହେଇଛି ସେ ଫାଇନ୍ ଦେଇଛନ୍ତି। ତ ତଥାପି ସେ ଯଦି ପୁଣି କରିବେ, ପୁଣି ଆଉଥରେ ଫାଇନ୍ କରାହେବ ତାଙ୍କୁ ଆଉ। ସିଏ କରୁଛନ୍ତି ବୋଲି ତାଙ୍କୁ ଆଉ କ'ଣ ମନା ତ କରୁଛୁ, ଆଉ ସିଏ ଯଦି କରିବେ ଆମେ କ'ଣ କରିବା? ସେ କଲେ ଆମେ ତାଙ୍କୁ ପୁଣି ଫାଇନ୍ କରିବୁ।
କେବଳ ଭାଙ୍ଗିବେ?
ହଁ, ଭାଟି ବି ଭଙ୍ଗାଯିବ। ସାର୍ଙ୍କୁ କହିଲେ ଭାଟି, ସାର୍ ବି ଆସିବେ, ସମସ୍ତେ ଆସିବେ, ସାର୍ଙ୍କ ଉପସ୍ଥିତିରେ ସବୁ ଭାଟି ବି ଭଙ୍ଗାଯିବ।
ତେବେ ଆଜି ଖବର ପାଇ ବାଉଁଶ ପୋଖରୀ ରାଜସ୍ୱ ନିରୀକ୍ଷିକା ବିଷ୍ଣୁପ୍ରିୟା ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।